ନବୀନ ବାବୁ 24 ବର୍ଷର ସରକାରରେ ନୂଆପଡ଼ାର ଆଦିବାସୀ ଜନଜାତିଙ୍କ ପ୍ରତି ଅବହେଳାର ପେଡ଼ି ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଅଭୟାରଣ୍ୟ ଭିତରେ ଥିବା ଗାଁ ସୁନାବେଡ଼ାରେ ଆଦିବାସୀ ସଭାରେ ଯୋଗଦେଇ ନବୀନ ବାବୁଙ୍କ ଆଦିବାସୀଙ୍କ ପ୍ରତି ଅବହେଳାର କାହାଣୀ ଶୁଣାଇଲେ। କେବଳ ପୋଷ୍ଟର ଲଗାଇ ଭୋଟ ନେଇ ସରକାର କଲେ। ଆମ ସରକାର ବୃଦ୍ଧ ଲୋକଙ୍କୁ ଭତ୍ତା ଆଉ ସମସ୍ତ ଆଦିବାସୀ ଗରିବ ଲୋକଙ୍କୁ ପକ୍କା ଘର ମିଳିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ବୃଦ୍ଧ ଆଉ ବୃଦ୍ଧାଙ୍କୁ 3000 ଟଙ୍କା ଭତ୍ତା ମିଳିବ। ବିରୋଧୀ ଦଳ ନେତା ତାଙ୍କ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇକି ଯାଉନାହାନ୍ତି, କିନ୍ତୁ ମୁଁ ପ୍ରାର୍ଥୀଙ୍କୁ ଧରିକି ବୁଲୁଛି। କେବଳ ମିଛ କହୁଥିବା ଦଳକୁ ଆଉ ବିଶ୍ୱାସ ନ କରିବା ପାଇଁ କହିଛନ୍ତି ମୋହନ। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରୋଡ ଶୋ କରୁଛନ୍ତି। ଯେ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋରେ ପ୍ରବଳ ଜନସମାଗମ ଏବଂ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି road show. Sanjay Jena, Sambalpur bureau head, ଯେ ନୂଆପଡ଼ାରେ ପହଞ୍ଚିଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ରିପୋର୍ଟର ବ୍ୟୁରୋ ହେଡ୍ ସମ୍ବଲପୁର ସଞ୍ଜୟ, ଇଏ ପ୍ରବଳ ଜନସମାଗମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ ଶୋରେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ନବୀନ ବାବୁ 24 ବର୍ଷ ସରକାରରେ ଆଦିବାସୀ ଜନଜାତିଙ୍କ ପ୍ରତି ଅବହେଳାର ପେଡ଼ି ଖୋଲି ଦେଇଛନ୍ତି ଏବଂ ଇଏ କୋଉଠି ନା କୋଉଠି ଆଦିବାସୀ ଜନଜାତିଙ୍କର ମନକୁ ଛୁଇଁବା। ଆଉ ତା ବାଦ କଣ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ, ସଞ୍ଜୟ?
ମୁଁ ଦେଖନ୍ତୁ, ଅପଡେଟ୍ ଭିଜୁଆଲ ଆପଣ ଦେଖିବାକୁ ଚାହିଁବି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ନୂଆପଡ଼ାରେ ଏବଂ ସୁନାବେଡ଼ାର ସଭା ସାରିକି ଏଠି ପହଞ୍ଚି ସାରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ସର୍କିଟ ହାଉସ ଅତିକ୍ରମ କରିକି ବର୍ତ୍ତମାନ କାରକେଟ ଆଗକୁ ଯାଉଛି। ଆପଣ ଦେଖୁଛନ୍ତି, ଆଗକୁ ଆଗକୁ ବଢୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢୁଛନ୍ତି। ଏବଂ ଆ ପୂର୍ବରୁ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଏଠି ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ହଜାର ହଜାର ଲୋକମାନଙ୍କର ଭିଡ଼ ହୋଇଛି। ଏକ ପ୍ରକାର ଜନକୀର୍ଣ୍ଣ ହୋଇପଡୁଛି, ଜନାରଣ୍ୟରେ ପରିଣତ ହେଇଛି। ଏବଂ ଯୋଉ କଥା କହୁଥିଲେ ଆପଣ 24 ଘଣ୍ଟା ଏବଂ ଆମେ ଆପଣ ଦେଖୁଛୁ, ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ନେତାମାନେ ମଧ୍ୟ ରହିଛନ୍ତି ଏବଂ କ୍ରାଉଡ ଅସମ୍ଭବ ଭିଡ଼ ରହିଛି। ଏବଂ ଯୋଉଠୁ ଆରମ୍ଭ ହବ ରାଲି ଆରମ୍ଭ ହବ ଯୋଉଠୁ, ସେଇଠୁ ଆପଣ ଦେଖିବେ ରୋଡ ଶୋ, ସେଠି ଅସମ୍ଭବ ଭିଡ଼ ହେଇଛି। ଆମେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖେଇବୁ, ଆମେ ପଛେ ପଛେ ଯାଉଛୁ। ତେବେ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ସେ ପ୍ରଶ୍ନ 24 ବର୍ଷ ବନାମ ଦେଢ଼ ବର୍ଷ ବା 16 ମାସ, ଏଇ ଚିତ୍ର, ଏଇ କଥା ହିଁ ଏଠିକାର ଭୋଟରମାନେ, ନେତାମାନେ ଭୋଟରମାନଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ବିଗତ 24 ବର୍ଷ ଭିତରେ ନୂଆପଡ଼ାର କେତେ ଉନ୍ନତି ହେଇଛି। ଆପଣ ଜାଣିଛନ୍ତି, ନୂଆପଡ଼ା ଯୋଉ ସମୟରେ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ଗଠନ କରାଯାଇଥିଲା, ନୂଆ ଭାବେ ତିଆରି ହେଇଥିଲା, ସେଇ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ କୋଉଠି ପହଞ୍ଚିଛନ୍ତି ଆଉ ନୂଆପଡ଼ା କୋଉଠି ଅଛି। ଏବଂ ବିଶେଷ କରି ଆଜି ସୁନାବେଡ଼ାକୁ ଯୋଉ ଜାଗାକୁ ଯାଉଥିଲେ, ମାଓ ଅଧ୍ୟୁଷିତ ସୁନାବେଡ଼ା, ସେଠି ମାଓ ସମସ୍ୟା ରହିଥିଲା, ସେଠି ଦାରିଦ୍ର୍ୟ ଅଛି, ସେଠି ଗମନାଗମନର ସମସ୍ୟା ଅଛି, ସେଠି ଯୋଗାଯୋଗ ସମସ୍ୟା ଅଛି, ମୋବାଇଲ ନେଟୱାର୍କ ମଧ୍ୟ ସେଠି ନାହିଁ, ଯୋଉଟାକି ମୌଳିକ ଆବଶ୍ୟକତା, ସେ ସମସ୍ୟା ମଧ୍ୟ ରହିଛି, ଦାଦନ ସମସ୍ୟା ରହିଛି ଏବଂ ଏଭଳି ସିରିଜ ଅଫ ପ୍ରୋବ୍ଲେମ ଆମେ କହିପାରିବା, ଯୋଉ ମୌଳିକ ସମସ୍ୟା ଗୁଡ଼ିକରୁ ବଞ୍ଚିତ ସେ ଅଞ୍ଚଳ ଲୋକମାନେ। ସେଠି ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ନିଜେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଏ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି କିଛି ଆଶ୍ୱସ୍ତି ପ୍ରକାଶ କରିଥିବ ଏବଂ ଇଏ ଉତ୍ତରଦାୟୀ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆଜି ଯେହେତୁ ଆସନ୍ତାକାଲି ସରିଯିବ ନିର୍ବାଚନ ପ୍ରଚାର, ସେଇଥିପାଇଁ ସବୁ ଦଳ, ଆଉ ଗୋଟିଏ ଦିଗ ହେଉଛି, ସବୁ ଦଳ ପ୍ରଚାର ଅଭିଯାନକୁ ଜୋର କରୁଛନ୍ତି ଏବଂ ବିଶେଷ କରି ଆଜି ବିଜେପି ପାଇଁ ପ୍ରଚାର ମଇଦାନର ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ସହିତ ଆମେ ଦେଖୁଥିଲୁ ସୁନାବେଡ଼ା ଯାଇଥିଲେ ରାଜ୍ୟ ପ୍ରଭାରୀ ଯାଇଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ସିଏ ମଧ୍ୟ ଯାଇଥିଲେ, ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ଦେଖୁଛୁ ସେ ମଧ୍ୟ ଯାଉଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ସିଧା ଚିତ୍ର, ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି ସର୍କିଟ ହାଉସରୁ ନୂଆପଡ଼ା ସହର ଅଭିମୁଖେ ବର୍ତ୍ତମାନ ତାଙ୍କର ଯୋଉ ରାଲି ବର୍ତ୍ତମାନ
ନାହିଁ। ଆଉ କିଛି ଲୋକଙ୍କର ସାହି ଭିତରକୁ ଯୋଉ ସ୍କାଟର ହେଇକରି ଯୋଉ ଘର ଗୁଡ଼ିକ ଅଛି, ସବୁ ଛୋଟ ଛୋଟ ସାହି ପଡା ଗୁଡ଼ିକୁ ରାସ୍ତା ପହଞ୍ଚି ପାରିନାହିଁ କଂକ୍ରିଟ। ଏ ସମସ୍ତ କଥାକୁ ଆଜି ଦରଖାସ୍ତ ମାଧ୍ୟମରେ ମତେ ସେମାନେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାକୁ ମୁଁ ବିଚାର କରିକିରି ନିର୍ବାଚନ ସରିଲା ପରେ ଯୋଉ ଦରଖାସ୍ତ ଗୁଡ଼ିକ ଦେଇଛନ୍ତି ତାକୁ ବିଚାର କରିକିରି କଲେକ୍ଟରଙ୍କୁ ମୁଁ ଏଠି ଦାୟିତ୍ୱ ଦେବି, ୟାର ଇନକ୍ୱାରି କରିବେ ଏବଂ ଯୋଉ ସମସ୍ୟା ଗୁଡ଼ିକ ଅଛି, ଯୋଉ ଦାବି ଗୁଡ଼ିକ ଅଛି, ଯୋଉ ଗୁଡ଼ିକ ସମ୍ଭବ, ଯୋଉ ଗୁଡ଼ିକ ହେଇପାରିବ, ଯେମିତି ରେସନ କାର୍ଡ ହେଇପାରିବ, ହାଇସ୍କୁଲ ଅଷ୍ଟମ ଶ୍ରେଣୀ ଅଛି, ତାକୁ ଦଶମ ଶ୍ରେଣୀ କରିହେବ। ଯଦି ଦଶମ ଶ୍ରେଣୀ ସ୍କୁଲ ଭଲ ଚାଲିଲା ତାହେଲେ କଲେଜ ଖୋଲି ହେବ, ସଂଖ୍ୟା ଯଦି ବଢିଲା। ଇଏ ସମସ୍ତ କଥାକୁ ଯାହା ଏଠି ଲୋକଙ୍କର ଦାବି ଅଛି ତାକୁ ବିଚାର କରିକିରି, ଯେହେତୁ ଏଟା କମନାରୁ ଆଉ ନୂଆପଡ଼ାରୁ ବହୁତ ଦୂର ଅଛି, ଦୂର ଅଛି ସରପଞ୍ଚ ମ୍ୟାଡାମ, ବେଶୀ ଦୂର ଅଛି, ସେଥିପାଇଁ ଏ ଅଞ୍ଚଳର ବି ଆଉ ଏଇଟା ହଉଛି ଛତିଶଗଡ଼ ବର୍ଡର ଏରିଆ, ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳର ବିକାଶ କେମିତି ହେବ, ତେଣୁକରି ଏଠି ମୁଁ ବର୍ଷେ ଭିତରେ ହିଁ ନୂଆପଡ଼ା ଜିଲ୍ଲାକୁ ଆସିଛି ଆଉ ଦେଢ଼ ବର୍ଷ ଭିତରେ ହିଁ ମୁଁ ଆସିକିରି ଏଠି ଯୋଉ ସୁନାବେଡ଼ା ପାହାଡ଼ ଉପରକୁ ଆସି ପହଞ୍ଚି ପାରିଛି ମା ସୁନାଦେଇଙ୍କର ଆଶୀର୍ବାଦରୁ। ଏବଂ ଏଠି ଆମର ସମସ୍ତ ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର, ସମସ୍ତଙ୍କର ଆପଣମାନଙ୍କ ସହଯୋଗ କାରଣରୁ ନିଶ୍ଚିତ ଭାବରେ ଏଠି ଯେଉଁମାନେ ରାଜନୀତି ପାଇଁ ଖାଲି ଆସନ୍ତି, ଯେଉଁମାନେ କେବଳ ଏଠି 24 ବର୍ଷ ଧରିକରି ଏ ଅଞ୍ଚଳରେ ଇଲେକ୍ସନ ସମୟରେ ଆସନ୍ତି, ସେମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ବି ପଚାରିବା ଦରକାର ଯେ ସେମାନେ 24 ବର୍ଷ ଭିତରେ ପାଣି ଟିକେ କାହିଁକି ଦେଇପାରିଲେ ନାହିଁ? 24 ବର୍ଷ ଭିତରେ ଏଠି ବିଜୁଳି କାହିଁକି ପହଞ୍ଚି ପାରିଲା ନାହିଁ? 24 ବର୍ଷ ଭିତରେ କାହିଁକି ଗୋଟେ ରେସନ କାର୍ଡ ପହଞ୍ଚି ପାରିଲା ନାହିଁ? ଇଏ ପ୍ରଶ୍ନ ସେମାନଙ୍କୁ ବି ପଚାରନ୍ତୁ। ଆଉ ଆଜି ଆମ ସରକାର ଆସିବାର ବର୍ଷେ ଭିତରେ ଆଜି ମୁଁ 1400 କୋଟିରୁ ଅଧିକ ଟଙ୍କା ନୂଆପଡ଼ାର ବିକାଶ ପାଇଁ ସେଥିରେ ମୁଁ ତାହାର ମାନେ ଘୋଷଣା କରିସାରିଛି ମୁଁ ଏବଂ ତାକୁ କାର୍ଯ୍ୟକାରୀ ଆଜି କରାଯାଉଛି। ଇଏ ଗୋଟିଏ ବର୍ଷ ଭିତରର, 15 ମାସ ଭିତରର ଇଏ କାମ। ତେଣୁ ନିଶ୍ଚିତ ଭାବରେ ମୁଁ ଜଣେ ଆଦିବାସୀ ନେତା, ଆଜି ଆଦିବାସୀ ନେତା ହିସାବରେ ଓଡ଼ିଶାର ନେତୃତ୍ୱ ନେଇଛି। ମୋର ଆଦିବାସୀ ଭାଇ ଭଉଣୀମାନେ ଇଏ ପାହାଡ଼ ଉପରେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ପରମ ଧର୍ମ। ନିଶ୍ଚିତ ଭାବରେ ବିକାଶ ହେବ ଏବଂ କେବଳ ଏଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଜି ସରକାରକୁ ଆଣିଛନ୍ତି। ଏବଂ ଯୋଉ ଲୋକ 24 ବର୍ଷ ଧରିକରି ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆରେ କହିପାରିଲେ ନାହିଁ, ଓଡ଼ିଆ ଆଦିବାସୀ ଏବଂ ଆମର ଯୋଉ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯୋଉଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଅଭିଭାଷଣ ରଖିସାରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ମିଡିଆକୁ ପ୍ରତିକ୍ରିୟା ଥିଲା ଯେ ଯାହା ସମ୍ଭବ ତାହା ଆମେ ନିଶ୍ଚୟ କରିବୁ। ଇଏ ବହୁତ ବଡ଼ କଥା ସଞ୍ଜୟ, ମୁଖ୍ୟମନ୍ତ୍ରୀ ଏଭଳି କହିଲେ ନାହିଁ ଯେ ଯାହା ଲୋକ ଦାବି ରଖିଲେ ମୁଁ ସବୁ ପୂରଣ କରିଦେବି, କିନ୍ତୁ ଏହା କହିଲେ ଯେ ଯାହା ସମ୍ଭବ ତାହା ନିଶ୍ଚୟ କରିବି। ରାସନ କାର୍ଡ କଥା କୁହନ୍ତୁ, ହାଇସ୍କୁଲ କଥା କୁହନ୍ତୁ, ହାଇସ୍କୁଲରେ ଭଲ ପିଲା ହେଲେ କଲେଜ କଥା କୁହନ୍ତୁ, କିମ୍ବା ଯେଉଁ ଯେଉଁ ସୁବିଧା ଆଜି ପର୍ଯ୍ୟନ୍ତ 24 ବର୍ଷର ସରକାର ଦେଇନାହାନ୍ତି କିନ୍ତୁ ତାହା ସମ୍ଭବ ଦେଇ ହେବ ଇମିଡିଏଟ୍, ସେ ନେଇ ବିଚାର କରି ଆମେ ତୁରନ୍ତ କରିବୁ। ଇଏ ଏକ ବଡ଼ ସେଣ୍ଟେନ୍ସ ଥିଲା ସଞ୍ଜୟ।
ଅଡିଏନ୍ସ ନିଶ୍ଚିତ ଭାବେ ମୁଁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲି ମାନବର ମୁଖ୍ୟମନ୍ତ୍ରୀଙ୍କର, ସେ ଏକ ତୁଳନାତ୍ମକ ଚିତ୍ର ଦଉଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାସ୍ତା କଡ଼ରେ ହଜାର ହଜାର ଲୋକ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଅଭିନନ୍ଦନ ଜଣାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ନୂଆପଡ଼ାରୁ ଏବଂ ଆରମ୍ଭ ହୋଇସାରିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ହଁ, ମୁଖ୍ୟମନ୍ତ୍ରୀ ଏଇଆ କହୁଥିଲେ। ହଁ, ନିଶ୍ଚିତ ଭାବେ ଯୋଉ ଚିତ୍ର ସେ ଦଉଥିଲେ ଯେ 24 ସେ ମୁଁ ନିଜେ ଆସିଛି ଏଠି, ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତେଣୁ ସେମାନଙ୍କର ସର୍ବାଙ୍ଗୀନ ବିକାଶ କଥା ସେ ମଧ୍ୟ କହୁଥିଲେ। ତେବେ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କଣ ବର୍ତ୍ତମାନ ରେସ୍ପନ୍ସ?
ରେଲି ପୁରା ତ ପୁରା ବୋଧେ ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ରେଲି ପୁରା ଲାଗିଯାଇଛି। ବହୁତ ପବ୍ଲିକ ଅଛନ୍ତି ଆଉ ପୁରା ସକ୍ସେସ, ରେଲିଟା ପୁରା ସକ୍ସେସ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସିଛନ୍ତି ଆଉ ସୁଭଦ୍ରା ଯୋଜନା ପାଇଁ ମହିଳା ଗୁଡା ବହୁତ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି।
ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଛି, ରୋଡ ଶୋ ଆରମ୍ଭ ହୋଇଛି, ଯାହା ଚିତ୍ର ଦେଖୁଛନ୍ତି। ମୁଁ ପୁଣି ଆଉ ଟିକିଏ ପରେ ଆପଣଙ୍କୁ ଅଲଗା ଦିଗରୁ ଆପଣ ଦେଖିବା ଆମେ ଚେଷ୍ଟା କରିବେ ନେତାମାନଙ୍କର ଯେଉଁମାନେ ସାମିଲ ହେଇଛନ୍ତି। ଆଉ ଗୋଟେ ଚିତ୍ର ଏଠି ଦେଖନ୍ତୁ, ଡ୍ରୋନ୍।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ନୂଆପଡ଼ାରୁ ଅଧିକ ସ୍ଥିତି ପରଖୁଛନ୍ତି ଏବଂ ରୋଡ ଶୋର ସିଧା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗୁଛନ୍ତି ଭୋଟ। ରୋଡ ଶୋରେ ପ୍ରବଳ ଲୋକଙ୍କର ଜନସମାଗମ।